ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନୂଆଖାଇ। ଆଜି ସେପ୍ଟେମ୍ବର 8 ତାରିଖ। ଆଜି ଦିନରେ ମୋ ସାନ ପୁଅ ଖରାପ ହେଇଯାଇଥିଲା। ତିଥି ଅନୁସାରେ ଆମେ ତା'ର ବର୍ଷିକିଆ ହୋମ, ଶାନ୍ତି ହୋମ କରିସାରିଲୁଣି, କିନ୍ତୁ ଡେଟ୍ ଅନୁସାରେ ହେଲେ ଆଜି ତା'ର ବର୍ଷେ ପୁରୁଛି। ଗଲା ବର୍ଷ ଏଇ ସମୟରେ ବହୁତ ଦୁଃଖରେ ଆମେ ଥିଲୁ। କିଛି ସମୟ ଆଗରୁ ସେ ଏ ଦୁନିଆରେ ଥିଲା, କିନ୍ତୁ ଏଇ ଟାଇମ୍ରେ ସେ ଆଉ ଆମକୁ ଛାଡ଼ି ଚାଲିଯାଇଥିଲା। ଏ ଟାଇମ୍ରେ ଆଉ ନଥିଲା ସେ। ତା ଭିତରେ ବର୍ଷେ ପୁରିଗଲାଣି। କାଲି ଯେମିତି ଥିଲା ସେମିତି ଲାଗୁଛି। ଚିଲି ଚିକେନ୍, ମଞ୍ଚୁରିଆନ୍, ଚାଉମିନ୍ ଖାଇବା ପାଇଁ ବହୁତ ପସନ୍ଦ କରେ। ସେ ଦୁନିଆରେ ନାହିଁ। ଦେଖନ୍ତୁ, ଆଜି ମୁଁ ଚିଲି ଚିକେନ୍ କରୁଛି। ସେ ଥିଲେ ବହୁତ ଖୁସି ହେଇଥାନ୍ତା, ସେ ଆଜି ନାହିଁ। ଚିଲି ଚିକେନ୍ କଲା ମାତ୍ରକେ ମୋତେ ଆଗ ଚାଖିବାକୁ ଦେ କହି ମାଗୁଥିଲା। ଆଉ କିଏ ମୋତେ ମାଗିବ? ତା ବିନା ଘର ପୁରା ସୁନସାନ ଲାଗୁଛି, ଘର ଖାଲି ଖାଲି ଲାଗୁଛି। ଗୋଟେ ମେମ୍ବର ନଥିଲେ କେତେ ଖାଲି ଖାଲି ଲାଗୁଛି ମୁଁ ଜାଣିଛି। ଯେତେବେଳେ ଦେଖିଲେ ସେ ଶୋଇଥିଲା, କିନ୍ତୁ ବୋଉ ବୋଉ ଡାକରେ ସେ ଘର ପୁରି ଉଠୁଥିଲା। ଏବେ ନିଶବ୍ଦ। ଏତେ ଗୁଣ ଥିଲା ଯେ କେଉଁ ଗୁଣ କହିଲେ କେଉଁ ଗୁଣ ପାଶୋରି ରହିବି ମୁଁ ଭାବୁଛି। ତାକୁ ଯାହା ଘରେ ବି ଜନ୍ମ ନେଇଛି, ପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ଭଲରେ ରହୁ, ଖୁସିରେ ରହୁ, ଏତିକି ମୋର ପ୍ରାର୍ଥନା। ସେ ପରଜନ୍ମରେ ଯେମିତି ପୁଣି ମୋ କୋଳରେ ଜନ୍ମ ନେଉ, ମୁଁ ଏତିକି ଚାହୁଁଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।